ସ୍ୱାଗତ ଆଇଟିସି ତଥା ମହିଳା ସମୂହଙ୍କ ମିଳିତ ଉଦ୍ୟମରେ ଭବାନୀପାଟଣା ସହରସ୍ଥିତ ବାହାଦୁର ବଗିଚା ପଡ଼ାସ୍ଥିତ ସ୍ୱାଗତ ଆଇଟିସି ପରିସରରେ ଆନ୍ତର୍ଜାତୀୟ ମହିଳା ଦିବସ ସପ୍ତାହ ଉପଲକ୍ଷେ ସ୍ୱେଚ୍ଛାକୃତ ସ୍ବତନ୍ତ୍ର ମହିଳା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରକୁ ମୁଖ୍ୟ ଅତିଥି ରାଜ୍ୟସଭା ସାଂସଦ ସୁଜିତ କୁମାର, ସମ୍ମାନିତ ଅତିଥି ଭବାନୀପାଟଣା ପୌର ପରିଷଦ ଅଧ୍ୟକ୍ଷା ସଂଯୁକ୍ତା ବେହେରା, ମୁଖ୍ୟ ବକ୍ତା ଡକ୍ଟର ହରିଶ କୁମାର ସାହୁ, ସମ୍ମାନିତ ଅତିଥି ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ମନୋଜ କୁମାର ବେହେରା, ବିକାଶ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର ନିର୍ଦ୍ଦେଶିକା ବିଜୟା ଶ୍ୟାମଲା, ପୂର୍ବତନ ପୌର ପରିଷଦ ଅଧ୍ୟକ୍ଷା ଲତିକା ନାୟକ, ରାଜ୍ୟ ସିଟି ଶିକ୍ଷକ ସଂଘ ସଭାପତି ପ୍ରଦୀପ କୁମାର ସାହୁ, ମାନସ ଦାସ, ସବିତା ପଟ୍ଟନାୟକ, ସଂଘମିତ୍ରା କାନୁନଗୋ, କାଉନସିଲର ଭୁବନେ ବାଗ, କମଳିନୀ ପଣ୍ଡା, ଦମୟନ୍ତୀ ଦାସ, ଚିତ୍ତରଞ୍ଜନ ଦାସ, ଧୃତିସୁନ୍ଦର ଦାସ, ସହରାଞ୍ଚଳ ସିଡିପିଓ ଅଞ୍ଜଳି ପ୍ରଧାନ, ଏସ୍ଡବ୍ଲ୍ୟୁଓ ଦ୍ରୌପଦୀ ଗହଣ ପ୍ରମୁଖ ଯୋଗଦେଇ ରକ୍ତଦାନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ସମ୍ବାଦର ଜିଲ୍ଲା ପ୍ରତିନିଧି ଦେବେନ୍ଦ୍ର କୁମାର ବିଶି ସଭାପତିତ୍ୱ କରିଥିଲେ। ରକ୍ତଦାନ କାର୍ଯ୍ୟକ୍ରମକୁ ସ୍ୱାଗତ ଆଇଟିସିର ଅଧ୍ୟକ୍ଷ ପ୍ରଦୀପ ଦାସ, ପରିଚାଳନା ନିର୍ଦ୍ଦେଶିକା ପ୍ରୀତି ପଟ୍ଟନାୟକ ଓ ଶିକ୍ଷୟିତ୍ରୀ ଜ୍ୟୋତିରାଣୀ ଦାସ ପରିଚାଳନା କରିଥିଲେ। ଏହି ରକ୍ତଦାନ ଶିବିରରେ ରଶ୍ମିତା ମାଝୀ, ସୁଜାତା ମାଝୀ, ପରମଜିତ କୌର, ଚୈତାନୀ ମାଝୀ, ବର୍ଷା ନାୟକ, କସ୍ତୁରୀ ବରାଡ଼, ପ୍ରୀତିସ୍ମିତା ମହାପାତ୍ର, ସ୍ନେହା ରାଉତ, ପୁରବୀ ପଟ୍ଟନାୟକ, ଅମନଦୀପ କୌରା, ଶୁଭଲକ୍ଷ୍ମୀ ପ୍ରଧାନୀ, ବିଜୟା ଶ୍ୟାମଲା, ରୋଜାଲିନ ନେଗି, ମିନତୀ ବେହେରା, ସୁପ୍ରିୟା ସାହୁ, ସୁମିତା ମାଥୁର, ଦୀପ୍ତି ଦାସ, ଯଶବିନ୍ଦ୍ରା କୌର, ସଲିମା ପୃଷ୍ଟି, ସନ୍ଧ୍ୟାରାଣୀ ପାତ୍ର, ମନୁଶ୍ରୀ ପଣ୍ଡା ସମେତ 40 ଜଣ ମହିଳା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କରିଥିଲେ। ବ୍ଲଡ ବ୍ୟାଙ୍କରେ ଲ୍ୟାବ୍ ଟେକ୍ନିସିଆନ୍ କୃଷ୍ଣଚନ୍ଦ୍ର ସାହୁ, ସଞ୍ଜୀବ କୁମାର ମହାକୁଡ଼, ଗିରୀଶ ନାୟକ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ପରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଥିଲା। ଏଥିରେ ମହିଳାମାନଙ୍କ ଦ୍ୱାରା ରାମ୍ପ ଶୋ, ପଞ୍ଜାବୀ ମହିଳାମାନଙ୍କ ଦ୍ୱାରା ଭାଙ୍ଗଡ଼ା ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ସଂଘମିତ୍ରା କାନୁନଗୋ ଓ କମଳିନୀ ପଣ୍ଡାଙ୍କ ଦ୍ୱାରା ଡୁଏଟ୍ ତଥା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମହିଳାମାନଙ୍କ ଡ୍ରେସ୍ କୋଡ୍ ସବୁଜ ରଙ୍ଗର ଶାଢ଼ୀ କାର୍ଯ୍ୟକ୍ରମକୁ ଆହୁରି ଶୃଙ୍ଖଳିତ କରିଥିଲା। ଏହି ଅବସରରେ ସ୍ୱେଚ୍ଛା ରକ୍ତଦାନ ଦାତାମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଆଇଟିସିର ନିର୍ଦ୍ଦେଶିକା ପ୍ରୀତି ପଟ୍ଟନାୟକ ଓ ଜ୍ୟୋତି ରାଣୀ ଦାସ ପରିଚାଳନା କରିଥିଲେ। କଳାହାଣ୍ଡିରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।